ଜୟ ଜଗନ୍ନାଥ, ମୁଁ ଲୁଇନ୍ ସ୍ୱାଗତ କରୁଛି ମୋ ଚ୍ୟାନେଲ ଲୁଇନ୍ ବ୍ଲଗ୍ସକୁ। ଆଜି ଆମେ କେଉଁଝରରୁ ଘଟଗାଁ ଯାଉଛୁ। ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ କରୁଛୁ। ତ ଏବେ ରାସ୍ତା ଆମକୁ ଲାଗିଯିବ ଗୋଟେ ଘଣ୍ଟା ମେ ବି ଲାଗିଯିବ। ପହଞ୍ଚୁ ପହଞ୍ଚୁ ଆମକୁ 3:30 କି 4ଟା ହେଇଯିବ। ସେଠି କିଛି ଅଛି, ମାଆଙ୍କୁ ଦର୍ଶନ କରିବୁ। ଦର୍ଶନ କରିସାରିଲା ପରେ ବୁଲାବୁଲି କରି, ମସ୍ତି କରି, କିଛି ଖାଇକି ଘରକୁ ଫେରିବୁ। ଆଉ ଆମେ ଏବେ କେଉଁଝରରୁ ଘଟଗାଁକୁ ବାହାରିଲୁ। କୁଆଡ଼େ ଆମେ ଚାଲିଲେ ଆଜି କୁଆଡ଼େ? ଇଏ ହେଲା ମୋର ଯା ସ୍ନାତା, ଇଏ ହେଲା ଇଏ ସ୍ନାତା ବିଲେଇ। ଆଉ ଏପଟେ ଆଗରେ ହେଲା ମୋର ଦେଖ, ଇଏ ହେଲେ ମୋ ଦିଅର। ସମସ୍ତେ ଏବେ ଠିଆ ହେଇକି ଏଇଠି ଭ୍ୟୁ ଦେଖୁଥିଲୁ। ଦେଖି ସାରିଲା ପରେ ଏବେ ଆମେ ପୁଣି ଚାଲିଲୁ, ଗାଡ଼ିରେ ବସିକି ପୁଣି ଘଟଗାଁ ଯିବୁ, ନହେଲେ ଲେଟ୍ ହେଇଯିବ, ଦର୍ଶନ ବି କରିପାରିବୁନି, ନହେଲେ ସନ୍ଧ୍ୟା ହେଇଯିବ ଘରକୁ ଫେରିଲା ବେଳକୁ। ଯିବା, ଚାଲ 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 ଚାଲ। ଆମେ କେଉଁଝରରୁ ଏବେ ବାହାରିକି ଆସିସାରିଲୁଣି, 20 କିଲୋମିଟର ପୁରା କ୍ରସ୍ କରିସାରିଲୁଣି। ଆଗକୁ କାଞ୍ଝରି ଡ୍ୟାମ୍ ଅଛି, ଲେଫ୍ଟରେ ପଡ଼ିବ। ତାପରେ ସେଇଠୁ 2ରୁ 3 କିଲୋମିଟର ଟିକେ ଭିତରକୁ ଯିବାକୁ ପଡ଼ିବ। ଆପଣ ଯଦି କେଉଁଝରରୁ ଯାଉଥିବେ ଆସୁଥିବେ, ତାହେଲେ କାଞ୍ଝରି ଡ୍ୟାମ୍ ଯାଇକି ବି ଏନ୍ଜୟ କରିପାରିବେ। କାଞ୍ଝରି ଡ୍ୟାମ୍ ବହୁତ ଭଲ ଭ୍ୟୁ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ବି ଦେଖିବା ପାଇଁ ମିଳିବ ଭଲ ଜିନିଷ। ସେଠି ଦେଖିକି ଆପଣ ବି ଆଗକୁ ଆସିକି ଘଟଗାଁ ବି ଯାଇକି ଏନ୍ଜୟ କରିପାରିବେ। ଆଗରୁ ଯେତେବେଳେ ଛୋଟବେଳେ ଯାଉଥିଲୁ କେଉଁଝରରୁ ଘଟଗାଁ କି ଘଟଗାଁରୁ କେଉଁଝର ଆସୁଥିଲୁ, ସେତେବେଳେ ଦୁଇ ସାଇଡ଼ରେ ପୁରା ଗଛ ପୁରା ଭର୍ତ୍ତି ହେଇଯାଇଥିଲା, ପୁରା ଭଲ ବି ଲାଗୁଥିଲା। ଛାଇ କେଉଁଠି ଖରା ବି ପଡ଼ୁନଥିଲା, ଏତେ ସାରା ଗଛ ଥିଲା, ଥଣ୍ଡା ଥଣ୍ଡା ପବନ ବି ଲାଗୁଥିଲା। ଏବେ କିନ୍ତୁ ଫୋର୍ ଲାଇନ୍ ଯେଉଁ ହେଇଗଲାଣି, ରାସ୍ତା ହେଇଗଲାଣି, ଗଛ ବି ବହୁତ ଗୁଡ଼ାଏ କାଟି ଦେଇଛନ୍ତି ଆଉ ଏତେ ଡିପ୍ ଫରେଷ୍ଟ ବି ଦେଖିବାକୁ ମିଳୁନି। ସେଇ ଜିନିଷଟା ବି ମିସ୍ କରୁଛୁ, ଯେଉଁଟାକି ଛୁଆବେଳେ ଯେଉଁଟା ଏନ୍ଜୟ କରୁଥିଲେ, ଏଇଟା ଟିକେ ମିସ୍ କରୁଛୁ। ଆଉ ଆଜି ଆମେ ସକାଳୁ ପ୍ଲାନିଂ ଥିଲା ଯେ ଦିଅର ଆଜି ଆସିବେ ବାଇକ୍ରେ ବୋଲି। ତେଣୁକରି ପାଗ ଖରାପ ଥିଲା ଯେହେତୁ ମାମା ମନା କଲେ ଆଜି ବାଇକ୍ରେ ଯାଅନି ବୋଲି। ତେଣୁକରି ଆମର ବି ଯୋଗ ଥିଲା ଯେହେତୁ ସମସ୍ତେ ଆସିବାର ଗୋଟେ ମାଆଙ୍କର ଦର୍ଶନ କରିବାର। ତେଣୁକରି ଆଜି ପାଗ ଟିକେ ସେକେଣ୍ଡ ହାଫ୍ରେ ଟିକେ ପାଗ ଠିକ୍ ହେବା ପରେ ଆମେ ସବୁ କାରରେ ବାହାରିଲୁ। ଆଉ ଦେଖନ୍ତୁ, ଆପଣ ବି ନିଜେ ଦେଖିପାରୁଥିବେ କ୍ଲାଉଡ୍ କେମିତି ଅଛି। ବର୍ଷା ବି ପୁରା ଉଠେଇଛି, କିନ୍ତୁ ବର୍ଷା ହେଇନି। ଆମର ଆଜି ଡୋରି ଲାଗିଛି, ମାନେ ଘଟଗାଁ ଆମେ ଯାଉଛୁ ସେ ଦର୍ଶନ କରିବା ପାଇଁ। ଆମେ ଏବେ ଟୋଲ ଗେଟ୍, ଏଇଟା କୋଉଠି ଟୋଲ ଗେଟ୍ଟା ତ ଢେଙ୍କିକୋଟରେ ଟୋଲ ଗେଟ୍ରେ। ଏବେ ଆମେ ଟୋଲ ଗେଟ୍ରେ ପହଞ୍ଚି ଗଲୁଣି, ଟୋଲ ଗେଟ୍ ପାଖାପାଖି ଅଛୁ। ଆଉ କେତେ ବାଟ ଅଛି? ଆଉ କେତେ କିଲୋମିଟର ଅଛି?
କୋଉଟା?
ଏ ଘଟଗାଁ?
12 କିଲୋମିଟର।
12 କିଲୋମିଟର। ଆଉ 12 କିଲୋମିଟର ଅଛି। ଘଟଗାଁରେ ପହଞ୍ଚିକି ଦେଖିବା ଭଗବାନଙ୍କର କ'ଣ ଡୋରି ଅଛି, ଦର୍ଶନ ହେଇପାରୁଛି କି ନାହିଁ। ଆପଣ ଯଦି କେଉଁଝରରୁ ଘଟଗାଁକୁ ଯାଉଥିବେ, ତେଣୁକରି ଏଇ ରାସ୍ତାରେ ତ ନିହାତି ଆପଣ ମନ ଅଟକିକି ରହିବ। ଆପଣ ନିହାତି ଓହ୍ଲେଇକି ଗାଡ଼ିରୁ ଆପଣ ଏଇଠି ଦେଖିବେ ଜିନିଷ କ'ଣ କ'ଣ ସବୁ ଅଛି। ଏଇଟା ହେଲା ବାଟ ହରିଚନ୍ଦନପୁର, ଘଟଗାଁରୁ ଜଷ୍ଟ ପଛକୁ 4 କିଲୋମିଟର ହେବ। ଏଇଠି ଗୋଟେ ସପ୍ ରହିଛି। ଏଇଠି ନିଜେ ସେମାନେ ହାତରେ ସବୁ ହ୍ୟାଣ୍ଡ କ୍ରାଫ୍ଟ ସବୁ ବନାନ୍ତି। ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି। ମୋ ପାଖକୁ ନେଇକି ବି ଆପଣଙ୍କୁ ନେଇକି ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ପିଓର ମାଟିରେ ସେମାନେ ବନାନ୍ତି। ଏୟାରୁ ଏଇଠୁ ବି ବାହାରକୁ ବି ତାଙ୍କର ଏଠି ସପ୍ଲାଏ ହୁଏ ଏଇ ସପ୍ରୁ। ଆଉ ଆପଣ ନିଜେ ଯଦି କେବେ ବି ଯାଉଥିବେ ଘଟଗାଁରେ, ଏଇ ରାସ୍ତାରେ ନିଶ୍ଚିତ ରହିକି ଆପଣ ଦେଖିବେ କେତେ ସୁନ୍ଦର ସୁନ୍ଦର ସବୁ ହାତୀ, ଲାଫିଂ ବୁଦ୍ଧ, ଘୋଡ଼ା, ସବୁ ଫ୍ଲାୱାର ଭେସେଲ ବହୁତ ସୁନ୍ଦର ବି ହେଇଛି। ଦେଖନ୍ତୁ। ଦେଖନ୍ତୁ, ଏଇ ଯୋଉ ଜିନିଷଟି ଅଛି, ଏଇଟା ଆପଣ ଘରେ ବି ଆପଣ ତୁଳସୀ ଗଛ ବି ଲଗେଇ ପାରିବେ। ଚାହିଁଲେ ବି ଆପଣ ଘର ଭିତରେ କିଛି ଗୋଟେ ଫ୍ଲାୱାର ଲଗେଇବା ପାଇଁ ଚାହିଁଲେ ବି ତା ଉପରେ ଆପଣ ମାଟି ଭରିକି ତାକୁ ଫ୍ଲାୱାର ବି ଲଗେଇ ପାରିବେ। ବହୁତ ସୁନ୍ଦର ବି ଦେଖାଯିବ, ବହୁତ ସୁନ୍ଦର ବି ଦେଖାଯାଉଛି। ଏଇଠି ହେଲା ତାଙ୍କର କାରିଗର, ସେଇଠି ବନଉଛନ୍ତି। ଦେଖନ୍ତୁ, କଲର୍ ଦଉଛନ୍ତି ମାଟିରେ। ଆଗରୁ ସବୁ ଏମିତି ତିଆରି ହେଇକି ଆସିଛି, ଘରୁ ଆସିଛି, ସେଇଠି ଏବେ କଲର୍ ଦିଆହେଉଛି। ବାହାରକୁ ବି ଏଇଠି ଓଡ଼ିଶାରେ, ଓଡ଼ିଶା ବାହାରକୁ ବି ଏଇଠୁ ସପ୍ଲାଏ ହେଉଛି। ତେଣୁକରି ଆପଣ ଘଟଗାଁ କେବେ ବି ଆସିଲେ ଏଇଠୁ ଜିନିଷ ବି ଆପଣ ଠିକ୍ ରେଟ୍ରେ ପାଇପାରିବେ। ସବୁ ଜିନିଷ ବି ଏଇଠି ମିଳିଯାଉଛି। ଘର ସଜେଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଅଛି। ଦେଖନ୍ତୁ, ମାଟିରେ କେତେ ସୁନ୍ଦର ସୁନ୍ଦର ଧୂପଦାନୀ ଅଛି। ଧୂପଦାନୀ, ଆପଣ ଯେଉଁ ଧୂପ ଦେବେ, ଦୀପ ଇଏ ବି ଅଛି, ଦୀପ ବି ଅଛି। ଆଉ ଏଇଠି ଆପଣ ଗୁଡ୍ ଲକ୍ ବି ଅଛି, ଆପଣ ଯେଉଁ ପଇସା ପୁରେଇବା ପାଇଁ। ଆଉ ଏଇଟା ଝୁଣା ଦାନୀ ବି ଅଛି। ଇଏ ବି ଗୁଡ୍ ଲକ୍, ଇଏ ବି ପଛପଟେ ଅଛି, ଆପଣ ପୁରେଇ ପାରିବେ ଆପଣଙ୍କ ପଇସା। ଏଇଠି ଝିଅ ଆଉ ତା ଚାଚୀ, ତାର ଝିଅ ତା ଚାଚୀ ବୋଧେ ଚକୋଲେଟ୍ ଖାଇଛି କ'ଣ, ଝିଅ ପାଟି ଦେଖୁଛି। ଆଉ ସେପଟେ ତା ଚାଚୁ ବି ଦେଖୁଛନ୍ତି। ଆଉ ଝିଅର ପାପା ବି ଏଇଠି ବି ଦେଖୁଛନ୍ତି, କ'ଣ ନବା ବୋଲି କହୁଛନ୍ତି। ସେ ଆଗରୁ ବି ଆମର ଏଇଠୁ ଫ୍ଲାୱାର ଭେସେଲ ଏମିତି ବଡ଼ ବଡ଼ ସବୁ ଯାଇଛି ଏଇଠୁ। ଫାଇନାଲି ଘଟଗାଁରେ ଆମେ ଏବେ ପହଞ୍ଚିଗଲୁ। ଟାଇମ୍ ତ ଏବେ 3ଟା 45 ହେଇଗଲା। ଟିକେ ବାଟରେ ରହିଗଲୁ, ତେଣୁକରି ଟିକେ ବି ଲେଟ୍ ହେଇଗଲା। ଠିକ୍ ଟାଇମ୍ରେ ବି ଆସିକି ପହଞ୍ଚି ଯାଇଛୁ। ଏବେ ଦର୍ଶନ କରିପାରିବୁ, କିନ୍ତୁ ଭିତରକୁ ତ କ୍ୟାମେରା ଆଲାଉ ନାହିଁ। କ୍ୟାମେରା ଗାଡ଼ିରେ ରଖିକି ଯିବୁ। ଆପଣଙ୍କୁ ଏଇ ଦୂରରୁ ଦେଖେଇ ଦଉଛି ଘଟଗାଁ ମାଙ୍କର। ଦେଖନ୍ତୁ, ଏଇଟା ଗେଟ୍ଟା। ଗେଟ୍ କ'ଣ ବନ୍ଦ ଅଛି ବୋଧେ, ଅଳ୍ପ ଅଳ୍ପ ଲୋକ ଛାଡ଼ୁଛନ୍ତି। ଏକା ସାଙ୍ଗେ ଆଗରୁ ଛାଡ଼ୁଥିଲେ, ଏ କୋଭିଡ ପାଇଁ ଏବେ ଅଳ୍ପ ଲୋକ। ମାସ୍କ ପିନ୍ଧିକି, ମାସ୍କ ତ ନିହାତି ପିନ୍ଧିବା ଦରକାର, କାରଣ ଏବେ କରୋନା ପୁଣି ସେକେଣ୍ଡ ଆସୁଛି ଆଉ ଥରେ। ଦେଖନ୍ତୁ, ଏଇଟା ମାଙ୍କର ମେନ୍ ଗେଟ୍ଟା। ଆଜି ଯେହେତୁ ସୋମବାର ବି ଅଛି, ତେଣୁକରି ଭିଡ଼ ବି ଅଛି। ସୋମବାରରେ ବହୁତ ଲୋକ ବି ଆସୁଛନ୍ତି ଦର୍ଶନ କରିବା ପାଇଁ ମାଙ୍କୁ। ଆମେ ଏବେ ମାଙ୍କ ଦର୍ଶନ ସାରିକି ଘରକୁ ଏବେ ଫେରୁଛୁ। ସମସ୍ତେ ଦର୍ଶନ କଲୁ, କିନ୍ତୁ ଝିଅର 10 ବର୍ଷ ଯେହେତୁ ହେଇନଥିଲା, ତାକୁ ଆଲାଉ କଲେନି। ତା ପାପା ଆଉ ଝିଅ ବାହାରେ ରହିଲେ, ଆଉ ଆମେ ତିନି ଜଣ ଯାଇକି ଦର୍ଶନ ସାରିକି ଆସିଲୁ। ମାଙ୍କର ଦର୍ଶନ ମିଳିଲା, ଭଲରେ ଦର୍ଶନ କଲୁ। ଆଗକୁ ବି ଭଗବାନଙ୍କର ଡୋରି ଲାଗୁ, ଯେମିତି ମୋ ଝିଅ ବି ଦର୍ଶନ ବି କରିପାରୁ, ଆଉ କୋଭିଡ ବି ଯେମିତି ହଟିଯାଉ, ଆଗକୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଗକୁ ଯଦି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେଣୁକରି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।